ପୀୟୁଷ ଧୋକା ଦେଲେ କାଳିଆ ବାବୁଙ୍କୁ। ସାଇ ମଧ୍ୟ ଟଙ୍କା ନେଇ ସୂର୍ଯ୍ୟ ମନ୍ଦିରକୁ ଗଲେ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ଏମିତି ଜଣେ ଯାତ୍ରା ମାଲିକଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବେଳେବେଳେ ଆପଣ ନାଣ୍ଡୁବାବୁ ଗୋଟେ ବଢ଼ିଆ କଥା କହିଛନ୍ତି, ଆପଣ ଜାଣିଥିବେ। ଆମେ କ'ଣ କାହାକୁ ସମର୍ଥନ କରି କହୁନୁ। ନାଣ୍ଡୁବାବୁ ଆମର ପିଇସି ପୁଅ ନୁହେଁ କି ମାଉସୀ ପୁଅ ନୁହେଁ। ଆମେ କହୁଛେ ଯେଉଁଟାକି ନିଚ୍ଛକ ସତ କଥା, ଯେଉଁଟାକି ସେଇ ଯାତ୍ରା ମାଲିକ କହିଛନ୍ତି ଆଜ୍ଞା। ଆମେ କିଛି ମନରୁ ତିଆରି କରି କପୋଳ କଳ୍ପିତ ଗପ ଆପଣଙ୍କୁ ଶୁଣାଉନାହୁଁ। ଦର୍ଶକ, ନାଣ୍ଡୁବାବୁ କହିଛନ୍ତି ମୁଁ ହେଉଛି କିଙ୍ଗ ମେକର। ସେ ବହୁ ଷ୍ଟାର ତିଆରି କରିଛନ୍ତି, ତୁଳସୀ କରିଛି, ସିଏ କରିଛନ୍ତି। କଥା ହେଉଛି ତୁଳସୀ ଗୋଟେ 60 ବର୍ଷର ପାର୍ଟି, କିନ୍ତୁ ତିଆରି କରିଥିବା ଲୋକକୁ ତୁମେ ଅଧିକା ଦର ଦେଇ ଘୋଡ଼ା ଦର ହିସାବରେ କିଣି ନେଉଛ। ତୁମେ ତିଆରି କର, ଯାତ୍ରା ପାର୍ଟି ତ ଟଙ୍କା ଅଛି ତୁମର, କଳା ଟଙ୍କା କି ଧଳା ଟଙ୍କା କି ନାଲିଆ ଟଙ୍କା କି ସବୁଜିଆ ଟଙ୍କା, ଆମେ ସେ କଥା କହୁନୁ। ତୁମ କତର ହ୍ୱାଇଟ୍ ମନି କି ବ୍ଲାକ୍ ମନି କ'ଣ କଥା, ସେ କଥା ଆମେ କହୁନୁ। ଆମେ କହୁଛେ ଗୋଟେ ଯାତ୍ରା ପାର୍ଟିକି ତୁମେ କାହିଁକି ଭାଙ୍ଗୁଛ, ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ ଅଛି? ଏଇଭଳି ଗୁଡ଼ାଏ ଦୃଷ୍ଟାନ୍ତ ଅଛି, ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ନାହିଁ। ତମଠୁ ବହୁତ ବଡ଼ ବଡ଼ ବର୍ଷିଆନ ମାଲିକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ 30 ବର୍ଷ 40 ବର୍ଷ, ତାଙ୍କ ନାଁରେ କିଛି ଏଲିଗେସନ୍ ନାହିଁ। ଆପଣ କୋଣାର୍କ କୁହନ୍ତୁ, ଆପଣ ଶିବାନୀ କୁହନ୍ତୁ, ଏମିତି ବହୁତ ସାରି ପାର୍ଟି ଅଛି ଆଜ୍ଞା, ତାଙ୍କ ନାଁରେ କୌଣସି ଗୋଟିଏ ବି କମ୍ପ୍ଲେନ୍ ନାହିଁ। ଆଉ ସେ ମାଲିକମାନେ ନିଷ୍ଠାପର ଭାବରେ ଗୋଟିଏ ସଂସ୍ଥାକୁ 30 ବର୍ଷ 40 ବର୍ଷ ଧରି ବଞ୍ଚେଇ ରଖିଛନ୍ତି। କିନ୍ତୁ ଆପଣ ଏମିତି କ'ଣ ମାଲିକ, 3ଟା ଯାତ୍ରା ପାର୍ଟି, 5ଟା ଯାତ୍ରା ପାର୍ଟି, କଳାକାର ଯିଏ ଟିକେ ଭଲ କଲା ତାକୁ ଟାର୍ଗେଟ୍ କଲେ, ସେ ପାର୍ଟି ତାକୁ ମଣିଷ କରିଥିବ, ତା ଏଗ୍ରିମେଣ୍ଟ କରିଥିବ, ତାକୁ କ'ଣ ମିଛ ସତ କହିକି ଆସିଲେ, ଏଇଭଳି ଧୋକା ଦେଲେ ସେ ସିଂହବାହିନୀର ପାଢ଼ୀ ବାବୁଙ୍କୁ। ନୂଆ ପାର୍ଟି ହେଲେ କ'ଣ ହେବ ଆଜ୍ଞା? ଯାହା ପଇସା ଅଛି ଯାତ୍ରା ପାର୍ଟି କରିବେ, ସେ ବଡ଼ ବ୍ୟବସାୟୀ, ସେ ବଡ଼ ଶିଳ୍ପପତି ପାଢ଼ୀ ବାବୁ, ତାଙ୍କୁ ହଇରାଣ କଲ। ସେମିତି ପୀୟୁଷ କେସ୍ ଆପଣ ଶୁଣିଥିବେ। ଏସବୁ ଜିନିଷ ଆଜ୍ଞା ବଡ଼ କଥା ନୁହେଁ। କଥା ହେଉଛି ଆପଣ ପାର୍ଟି କରିଛନ୍ତି, ଆଉ କେତେ ଲାଭ କରୁଥିବେ, କେତେ କ୍ଷତି ହେଉଥିବ, ସେ କଥା ଆପଣ ହିଁ ଜାଣିଛନ୍ତି। ଆପଣ କେତେ ଟଙ୍କା ବିନିଯୋଗ କରିଛନ୍ତି, ଏଇଟା ଗୋଟେ ବିଜନେସ୍ ଆପଣ କରୁଛନ୍ତି ଆଜ୍ଞା, ଯାତ୍ରା ଶିଳ୍ପ। ଆପଣ କେତେ ଲାଭ କରୁଛନ୍ତି, କେତେ କ୍ଷତି କରିଛନ୍ତି, କ'ଣ କରିଛନ୍ତି, ସେ କଥା ଆପଣ ହିସାବ ଦେଇପାରିବେ, ଆପଣ ହିଁ କହିପାରିବେ, ଆମେ ଜାଣିନୁ ଆଜ୍ଞା। ଦର୍ଶକ ବନ୍ଧୁ, ଏ ଗୋଟେ ବଡ଼ କଥାକୁ ଆପଣ ଅନୁଧ୍ୟାନ କରିବେ ଯେ ଜଣେ କେତେ ମେହନତ କରି ଗୋଟେ କଳାକାରକୁ ଏଷ୍ଟାବ୍ଲିଶମେଣ୍ଟ କରିବା ଇଜି କଥା ନୁହେଁ ଆଜ୍ଞା। କିନ୍ତୁ ସେ କଳାକାରଟି ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ଏ ବାବୁ ଜଣକ ତାଙ୍କୁ ଛଡ଼େଇ ନିଅନ୍ତି, ଲୋଭ ଦେଖାନ୍ତି, 40 ଲକ୍ଷ ଦେବି, 50 ଲକ୍ଷ ଦେବି, ଗୋଟେ କୋଟି ଦେବି। ଆଉ ଯେଉଁ ଲୋକଟି ଗଛ ତିଆରି କରିଥାଏ ସେ କ'ଣ ଖାଏ? Bureau report, Grand Digital Live.